ଗୋରୁ ଚୋରିର ନୂଆ ଫଣ୍ଡା, ବାଙ୍କୀ ପ୍ରଶାସନକୁ ଚ୍ୟାଲେଞ୍ଜ। ବୈଦେଶ୍ୱର ସାଁପୁରରୁ ପୁରଷ୍ଟିଆରୁ 8ଟି ବଳଦ ଉଦ୍ଧାର। ତିଗିରିଆ କରଡ଼ାପଲ୍ଲୀ ବାରମୁଣ ଜଙ୍ଗଲ ପାଲଟିଛି କଂସେଇଖାନା। ଉପଖଣ୍ଡ ବୈଦେଶ୍ୱର ଥାନା ଗୋରୁ ଦଣ୍ଡିଆଙ୍କ ବଢ଼ି ଚାଲିଛି ଉତ୍ପାତ। ନୂଆ ଫଣ୍ଡାରେ କଂସେଇଖାନାକୁ ଗୋରୁ ଚାଲାଣ କରି ମାଲାମାଲ ହୋଇ କଟକ ଜିଲ୍ଲାପାଳ ପ୍ରତୀକ ସିଂଙ୍କୁ ଓପନ୍ ଚ୍ୟାଲେଞ୍ଜ। ଗୋ ସୁରକ୍ଷା ସମିତିର ଆବାହକ ସିଦ୍ଧେଶ୍ୱର ପାଇକରାୟ ବୈଦେଶ୍ୱର ପୋଲିସକୁ ଖବର ଦେବା ପରେ ଗୋଳାଗୁଣ୍ଡ ପଞ୍ଚାୟତ ସଁପୁର ମହାନଦୀ କୂଳର ଏକ ସ୍ଥାନରେ ବନ୍ଧା ହୋଇଥିବା ହୃଷ୍ଟପୃଷ୍ଟ 8ଟି ବଳଦ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ସେପଟେ ବୈଦେଶ୍ୱର ପୋଲିସ ଉଦ୍ଧାର କରି ଗୋଶାଳାରେ ଜିମା ଦେଇଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।